ମୁଁ ତ ଦାୟିତ୍ୱ ନେଲା ପରେ IT department ଆଉ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଦୁଇଟା ରିଭ୍ୟୁ ମିଟିଂ ଅଲରେଡ଼ି ଡାକି ସାରିଛି। ଆଉ ପ୍ରିଭିୟସ୍ ଇୟର୍ର 3 ଇୟର୍ସ କ'ଣ କ'ଣ ସବୁ କାମ ହେଇଛି, କ'ଣ କାମଗୁଡ଼ା ସବୁ ପେଣ୍ଡିଂ ଅଛି, ତାର ରିଭ୍ୟୁ ମିଟିଂଟା ହେଇଥିଲା। ଏବଂ ପ୍ରାୟୋରିଟି ବେସିସ୍ରେ ଯେଉଁ କାମଗୁଡ଼ା ହେବା ଦରକାର, ସେ କାମଗୁଡ଼ାକୁ ମୁଁ ତାକୁ ପ୍ରାୟୋରିଟାଇଜ୍ କରିଛି, ସୋ that କି ଯେଉଁ ଆଗାମୀ ଗୋଟେ ମାସ ଭିତରେ ପେଣ୍ଡିଂ କାମଗୁଡ଼ାକୁ କେମିତି ତ୍ୱରାନ୍ୱିତ କରାଯିବ, ତାକୁ ମୁଁ ଚେଷ୍ଟା କରୁଛି।
କ'ଣ ପେଣ୍ଡିଂ କାମ ଅଛି ଯାହାକୁ ଆପଣ ଭାବୁଛନ୍ତି ଆଗ କରିବେ, ପ୍ରଥମେ କରିବେ? 1, 2, 3 ଯଦି ତିନିଟା ପ୍ରାଥମିକତା ଆପଣ ଦେବେ, କ'ଣ କ'ଣ କାମ ଅଛି?
ପେଣ୍ଡିଂ କାମ ଭିତରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ ମିନି ଷ୍ଟାଡ଼ିୟମ୍ କାମ ବାକି ଥିଲା, କିଛି କିଛି ଜାଗାରେ କମ୍ପ୍ଲିଟ୍ ହେଇଯାଇଛି ଏବଂ କେତେଟା ଜାଗାରେ ଜମି ଅଧିଗ୍ରହଣ ହେଇପାରିନଥିବାରୁ ଟିକେ କାମ ବିଳମ୍ବ ହେଇଛି। ସେଇ କାମ ଗୁଡ଼ା ମୋ ପାଖକୁ ଯେଉଁ ନୋଟିସ୍ ଅଛି, ସେଇଟାକୁ ମୁଁ ଯଥାଶୀଘ୍ର କାମ ଆରମ୍ଭ କରିଦେବି ଏବଂ ଯେଉଁ କାମଗୁଡ଼ା ଫାଇନାଲ୍ ସ୍ତରରେ ଅଛି, ତାକୁ ସାରିବି ବୋଲି ମୁଁ ପ୍ଲାନ୍ କରିଛି।
ଏ ଯେଉଁ ମାସକ ରିପୋର୍ଟ ଦେବା ପାଇଁ କହିଛନ୍ତି, ତା ଦେହରେ ଯେଉଁ ମୁଖ୍ୟ ଫୋକସ୍ ରହିବ କି ଯାହା ମ୍ୟାନିଫେଷ୍ଟୋରେ ଥିଲା, ଯାହା ଦିଆଯାଇଥିଲା, ତେଣୁ ଆପଣଙ୍କ ଡିପାର୍ଟମେଣ୍ଟର କ'ଣ କ'ଣ ଦିଆଯାଇଥିଲା ମ୍ୟାନିଫେଷ୍ଟୋ, ଯାହାକୁ ଆପଣ ଅଗ୍ରାଧିକାର ଦେବେ?
ଦେଖନ୍ତୁ, ମାନିଫେଷ୍ଟୋରେ କୁହାଯାଇଥିଲା ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯିବ। ପ୍ରତି ପଞ୍ଚାୟତ ଲେବୁଲରୁ ଏବଂ ବ୍ଲକ ଲେବୁଲରୁ ତାଙ୍କୁ ଆଇଡେଣ୍ଟିଫାଏ କରାଯିବ ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି କ୍ରୀଡ଼ା କ୍ଷେତ୍ରରେ। ତେଣୁ ତାଙ୍କୁ କିପରି ଆଇଡେଣ୍ଟିଫାଏ କରିକି ସେ କାମଟା ହେବ, ଏଇ ମାସ ଭିତରେ ମୁଁ ସେ କାମକୁ ତ୍ୱରାନ୍ୱିତ କରିବି ବୋଲି ପ୍ଲାନ୍ କରିଛି। ଏବଂ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତି ମାସର 7 ତାରିଖ ଭିତରେ ରିପୋର୍ଟ ଦେବା ପାଇଁ। ତେଣୁ ମୁଁ ଟାର୍ଗେଟ୍ ରଖିଛି 5 ତାରିଖ ଭିତରେ ଦୁଇଟା ଯାକ ଡିପାର୍ଟମେଣ୍ଟର ରିଭ୍ୟୁ ମିଟିଂ କରି କ'ଣ କ'ଣ ଷ୍ଟାଟସ୍ ଅଛି, ସେ ଷ୍ଟାଟସ୍ଟା ନେଇକି ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବି।
ଯୁବ ବାହିନୀ, ଆପଣଙ୍କ ଅଣ୍ଡରରେ ଯୁବ ବାହିନୀ କାମ କରୁଥିଲା, ବିଶେଷ କରି ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା ପୂର୍ବରୁ। ଏବେ ଆପଣ ରିଭ୍ୟୁ କଲେଣି କି ପ୍ରୋଗ୍ରେସ କ'ଣ ଅଛି?
ନିଶ୍ଚୟ। ଆଗରୁ ଯୁବବାହିନୀ କେତେଟା କ୍ଷେତ୍ରରେ କେବଳ ଲିମିଟେଡ଼ କାମ କରୁଥିଲା। ତାର ସ୍କୋପ୍ ବହୁତ ଅଛି ଏବଂ ବ୍ରଡ୍ ଆସ୍ପେକ୍ଟ ଅଛି। ମୁଁ ଏବେ ଯେଉଁ ରିଭ୍ୟୁ ମିଟିଂ କରିଥିଲି, ତାପରେ ତାଙ୍କର କିପରି ବିଭିନ୍ନ ସ୍ତରରେ ଯେଉଁ ଭଲେଣ୍ଟିୟର ମାନେ କାମ କରିବେ, ତାଙ୍କର ଯେଉଁ ପ୍ରାଥମିକତା ଦିଆଯିବ ଏବେ ଜନସେବା ପାଇଁ, ତାର ଯେଉଁ ସ୍କୋପ୍ଟା ଅଛି, ସେଟାକୁ ଆହୁରି ମୁଁ ବଢ଼େଇବି ବୋଲି ପ୍ଲାନ୍ କରିଛି।
ଘରଭଙ୍ଗା ଫନିର ସେ କାମରେ ମଧ୍ୟ ତାକୁ ସହଯୋଗ କରିବା ପାଇଁ କୁହାଯାଇଥିଲା ଯୁବବାହିନୀ। ସେମାନେ ଆରମ୍ଭ କଲେଣି, କାମ କରୁଛନ୍ତି?
କାମ ଦେଖନ୍ତୁ, ଏପ୍ରିଲ ମାସରେ ଇଲେକ୍ସନ୍ ସରିଲା ଏପ୍ରିଲ 29ରେ, ମେ 3ରେ ଫନି ହେଇଥିଲା। ଆଉ ୟା ଭିତରେ ମାସେରୁ ଅଧିକା ସମୟ ଅତିକ୍ରାନ୍ତ କରିଲାଣି। ମୋ ଜାଣିବାରେ ଆମ ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ଜିଲ୍ଲାରେ ଯୁବବାହିନୀ ସକ୍ରିୟ ଭାବରେ କାମ କରିଛି ଏବଂ ବହୁତ ଜାଗାରେ ଯେଉଁ ଇଲେକ୍ଟ୍ରିଫିକେସନ୍ ଯେଉଁ ଜାଗାରେ ଫେଲୁଅର୍ ହେଇଥିଲା, ସେଠି ଷ୍ଟୋରେଜ୍ କାମରେ ସେମାନେ ମଧ୍ୟ ହେଲ୍ପ କରିଛନ୍ତି ଯେଉଁ ଇଲେକ୍ଟ୍ରିସିଆନକୁ। ତାପରେ ଏବେ ଆଗାମୀ ଦିନରେ ଯାହା ସବୁ କେଉଁଠି ରିଲିଫ୍ ବଣ୍ଟନ ହେଉଛି ଏବଂ କାମ ମଧ୍ୟ ଚାଲିଛି, ସେ ଜାଗାରେ ଯୁବବାହିନୀ ହେଲ୍ପ କରୁଛି। ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ପ୍ରାଥମିକତା ଦିଆଯିବ ବିଭିନ୍ନ ସ୍ତରରେ କିପରି ସେମାନେ ଯାଇ କାମ କରିବେ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବେ।
ଫନିରେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ବହୁତ କ୍ଷୟକ୍ଷତି ହେଇଛି, ସେଠି ମଧ୍ୟ ହକିର ପୁଣି ଆୟୋଜନ ହେଉଛି, ସେଟା ଗୋଟେ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଜିମ୍ନାଷ୍ଟିକ୍ସ ପାଖରେ ଯେଉଁ ପାଇଁ ଯେଉଁ ଜାଗାଟା, ସେଇଟା ଟିକେ ଅଧିକା କ୍ଷୟକ୍ଷତି ହେଇଥିଲା। ଯେହେତୁ ବର୍ତ୍ତମାନ ହକିର ଅଲିମ୍ପିକ୍ କ୍ୱାଲିଫାୟର କାଲିଠୁ ଷ୍ଟାର୍ଟ ହେଉଛି, ସେଥିପାଇଁ ଯେଉଁ ଯେଉଁ କାମ ଗୁଡ଼ା ସବୁ ବାକି ଥିଲା, ତାକୁ ପ୍ରାଥମିକତା ଦେଇ ସେ କାମ ସରିଯାଇଛି। ଏବଂ ଯେଉଁ ଲାଇଟ୍ରେ କିଛି କ୍ଷତି ଥିଲା, ସେ କାମ ଯେଉଁ ରିଭ୍ୟୁ ମିଟିଂ ମୁଁ ନେବା ପୂର୍ବରୁ ସେ କାମ ସରିଯାଇଥିଲା। ତେଣୁ କିଛି ସେଥିରେ ଆଉ ଅସୁବିଧା ନାହିଁ।
ସାର୍, ସିଏମ୍ ଯୋଉ କହିଲେ ପ୍ରତି ମାସରେ ନେବେ, ଆକ୍ଚୁଆଲି ମନ୍ତ୍ରୀମାନଙ୍କ ଉପରେ କେତେ ପ୍ରେସର ରହୁଛି? କାରଣ ବହୁତ ଲୋକ ଏମିତି, ବହୁ ମନ୍ତ୍ରୀ ମାନେ ବରିଷ୍ଠ କ୍ଷେତ୍ରରେ ପାଇନାହାନ୍ତି, ବହୁତ ଲୋକ ଅସନ୍ତୋଷ ଅଛନ୍ତି। ଆପଣମାନଙ୍କ ଉପରେ କେତେ ପ୍ରେସର ଯେତେବେଳେ ଏମିତି କୁହାଯାଉଛି ଗୋଟିଏ ମାସ ଭିତରେ ଦବ?
ଦେଖନ୍ତୁ, ମୁଁ ଆଗରୁ ଯେଉଁ ଜବ୍ରୁ ଆସିଛି, ଆସିଷ୍ଟାଣ୍ଟ ପ୍ରଫେସର ଥିଲି, ସେଠି ଆହୁରି ଅଧିକା ପ୍ରେସର ଥିଲା। ତେଣୁ ମୋ ଉପରେ ପ୍ରେସର କେବେ ବି ରହିବ ନାହିଁ। ଲୋକମାନଙ୍କ ପାଇଁ କାମ କରିବା ପାଇଁ ଆସିଛି। ତେଣୁ ମୁଁ ଯେହେତୁ ଜଣେ ୱାର୍କାହଲିକ୍ ଆଗରୁ ଥିଲି, ଏବେ ମଧ୍ୟ ମୋର ପ୍ରାଥମିକତା ଲୋକମାନଙ୍କ ପାଇଁ ଦିନରାତି କାମ କରିବା। ତେଣୁ ମୋର ଟାଇମ୍ ଲିମିଟ୍ ନାହିଁ ଏବଂ କୌଣସି ବି ବାଉଣ୍ଡାରୀ ନାହିଁ ମୋ ପାଇଁ କାମ କରିବା ପାଇଁ। ତେଣୁ ସବୁ କ୍ଷେତ୍ରରେ ମୁଁ କିପରି ମୋର ଯାହା ଲୋକମାନଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ଆମର ମାନିଫେଷ୍ଟୋ ଯାହା ଅଛି, ତାକୁ ପ୍ରାଥମିକତା ଦେଇ କିପରି ଯଥାଶୀଘ୍ର କାମ ସାରିବି, ସେଇ ଦିଗରେ ମୁଁ ସତତ ଚେଷ୍ଟିତ।
ଶପଥ ଗ୍ରହଣ କରିବା ପରେ ଏଇ ଯୋଉ ଗ୍ୟାପ୍ ପିରିୟଡ଼, ବର୍ତ୍ତମାନ ସମୟ ଆପଣ ଅଫିସ ଯାଇନାହାନ୍ତି, ବିଧିବଦ୍ଧ ଭାବରେ ଅଫିସର ଯୋଉ ଚାର୍ଜ ନେବା କଥା, ସେଠି ଫାଇଲ କାମ କରିବା କଥା କରିନାହାନ୍ତି। ଆପଣଙ୍କୁ ଏଇଠି ରହିକି କିଛି ଅସୁବିଧା ହେଉଛି କି ଆପଣ?
ନାଇଁ, ସେମିତି କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେକ୍ରେଟାରିଏଟ୍ରେ ମୁଁ କାମ ପାଇଁ ନଗଲେ ମଧ୍ୟ ଆମର ସ୍ପୋର୍ଟସ୍ ଡିରେକ୍ଟର ଯେଉଁ ଅଫିସଟା ଅଛି, ସେଠି ମୁଁ ଯାଇଛି ଏବଂ କଳିଙ୍ଗ ଷ୍ଟାଡ଼ିୟମ୍ ଯାଇ ମୁଁ ମଧ୍ୟ ରିଭ୍ୟୁ କରି ଆସିଛି। ଏବଂ IT ଡିପାର୍ଟମେଣ୍ଟର ଯେଉଁ କାମଗୁଡ଼ା ଚାଲିଛି, ଏବେ ଓକାକ୍ ସେଣ୍ଟରରେ ଚାଲିଛି। ଓକାକ୍ ସେଣ୍ଟର ରିଭ୍ୟୁ ନେଇ ସର୍ଭର ରୁମ୍ ଏବଂ କ'ଣ କ'ଣ ପ୍ରାଥମିକତା ଦିଆଯିବ ଆମର IT development ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ସେ ଦିଗରେ ମଧ୍ୟ ମୁଁ ଚେଷ୍ଟା ଚଳାଇଛି।